ଦେଖ, ଆଜି ବାପା ବୋଉ ଆସିଛନ୍ତି ଖାଇବା ପାଇଁ। ବୋଉ କହୁଛି ବୋଇଲା ଇଏ ବାପା। ବୋଉ, ଟିକେ ତୋ ମୁହଁଟା ଦେଖା। ବୋଉ, କାହିଁ ଗଲୁ ତୁ? ବୋଉ, ତୁ କୋଉଠି? ମୁଁ ଅନେଇଛି। ଆଉ ଟିକେ ଅଂଶ ବସିକି ଖାଉଛି। ଆଜି କ'ଣ ହେଇଛି ଅଂଶୁ ଖାଇବା?
मछली।
ମଛଲି। ଆଚ୍ଛା, ହଁ, ଭାତ, ଡାଲି, ମାଛ ତରକାରୀ ନାଇଁ କି, ଆଉ ସାଲାଡ଼ ଏଠି। ଅଂଶ ଖାଉଛି, ସେମାନେ ସବୁ ବସିକି ଖାଉଛନ୍ତି। ତାପରେ ଭାଇ ଅଂଶକୁ ତ ଖୁଆଇବାକୁ ପଡ଼ିବ।
ପାମ୍ପଡ଼, ବରା ସବୁ କହୁନୁ।
ହଁ, ତା ପୂର୍ବରୁ ବରା ବି ଛଣା ହେଇଥିଲା, ବରା ବି ଆସିକି ଖାଇଛନ୍ତି। ପାମ୍ପଡ଼ ନୁହେଁ, ବରା, ବରା। ପାମ୍ପଡ଼ ଛଣା ହେଇନଥିଲା। ବୋଉ ଆମର ଗୋଟେ ପିସ୍ ମାଛ ଖାଏ, ତାକୁ ଜବରଦସ୍ତି କରି ମୁଁ 2 ପିସ୍ ଦେଇଛି। ବୋଉ ତାକୁ। ବାପା ତାଙ୍କର ବାପା ତାଙ୍କର ଠିକ୍ ଠାକ୍ ଖାଆନ୍ତି, ଆଉ ବୋଉ ଆମର ସବୁଥିରେ ଟିକେ କହିବ କି ନାଇଁ, ମୁଁ କମ୍ ଖାଇବି, କମ୍ ଖାଇବି।
मामू आज ये बात सुन के मिर्ची का छिलका।
ହଁ, ଗୋଟେ ବଡ଼ ପିଲା ହେଇଲାଣି, ଆଜିକାଲି କହିଲାଣି ଲଙ୍କାର ଛିଲକା ଖାଇବ।
ऑब्वियसली थोड़ी ना स्पाइसी होता है।
ହେଁ।
वो थोड़ी ना स्पाइसी होता है।
ହଁ, ଆଇଁଷ ଫାଇଁଷ ଲାଗି ଲଗେଇଦେବନି ତ। ଖାଇ ପିଇ ସାରନ୍ତୁ। ଆଦିବାସୀ ମେଳା। ବୋଉ କହୁଛି ୟୁଟ୍ୟୁବ୍ ଯେଉଁମାନେ କରନ୍ତି ଓଡ଼ିଆରେ କଥା ହୁଅନ୍ତି।
ऐसा तो कुछ नहीं है।
ଆଉ ଆଁ ୟୁଟ୍ୟୁବ୍ ଯେଉଁମାନେ କରନ୍ତି ଓଡ଼ିଆରେ କଥା ହୁଅନ୍ତି। ଆଉ ମୋ ପୁଅ ତ ଓଡ଼ିଆ କହିପାରୁନି। ଆଉ ମୋ ପୁଅ ପୁରା ସେ ନବୀନ ପଟ୍ଟନାୟକ ଜାଗାଟା ସେ ନେବ। ନବୀନ ପଟ୍ଟନାୟକ ଅପେକ୍ଷା କରିଛି, ତା ହାତ ଥରିଲାଣି ପଛେ।
ପାଣ୍ଡିଆନ ବସିଲାଣି ପାଣ୍ଡୁ।
ନାଇଁ, ସେ ଅଂଶକୁ ଦେଇକି ଯିବ ତା ପ୍ଲେସ୍ଟା। ହେଲେ ଏ ପିଲାଟା ତ ବଢ଼ିଆ, ଇଏ ତ ମୋରି ଭଳିଆ କଥା କହୁଛି ଭଲ।
ପୁରୀ ଗଜପତି ବି ଗୋଟେ କୋଉଦିନ ୟୁଟ୍ୟୁବରେ ଦେଖାଉଥିଲା।
ଆଉ ସେଠୁ
ସିଏ ବି ତାକୁ କ'ଣ ଡାକିଲେଣି ପାଣ୍ଡୁ ମାଣ୍ଡୁ।
ହଁ, ଖାଇବା ମଝିରେ ଖାଲି ପାଣି ପିଇବ। କୋଉଟା ରାଗ ଲାଗିଲା? ମାଛ ତରକାରୀ ତ ରାଗ କରିନି।
କ'ଣ ପାଣ୍ଡୁ ମାରି କିଏ କହୁଛି?
ନାଇଁ ତ, ତରକାରୀ ରାଗ ହେଇନି।
ନାଇଁ, ସେ ଗୋଟେ ପିଇ ଦେଇଛି ଗୋଟେ କ'ଣ ସାଲାଡ଼ର, ଯୋଉଟା ସାଲାଡ଼ରେ ଯୋଉ ଲଙ୍କା ପକେଇଛି।
ସେଇ ଲଙ୍କା ଖାଇଯାଇଛି।
ସେଇଟା ବୋଧେ। ସେ ମୋତେ କହିଲା, ମୋତେ ସାଲାଡ଼ରେ ଲଙ୍କାଟା ଦେ, ମୁଁ ଦେଲି, ରାଗ ଲାଗିଲା। ଲଙ୍କାଟା ଖାଏନି, ଗୋଟେ ଗୋଟେ ଲଙ୍କା ରାଗ ଥାଏ।
ଆଉ ତୁ ବାଳ ଏତେ ଛୋଟ ଛୋଟ କରିଦେଇଛୁ।
ହୁଁ, ନାଇଁ, ଛୋଟ କାଇଁ, ଏତିକି ତ ଥିଲା ମୋର, ଏତିକି ଥିଲା ତ।
ଏଗୁଡ଼ାକ।
ଏଟାକୁ ଷ୍ଟ୍ରେଟନିଂ କହନ୍ତି, ଷ୍ଟ୍ରେଟନିଂ କରନ୍ତି ଚୁଟି। ବାପା କହୁଛନ୍ତି ନାଇଁ।
ନଣନ୍ଦ ଭାଉଜ ମିଶିକି ଖାଲି ଏଇଆ କରୁଛନ୍ତି।
ଷ୍ଟ୍ରେଟନିଂ ଅଛି, ମୁଁ ଖାଲି କଲର୍ କରିଛି, ଆଉ ବର୍ଷାର ବିନା କଲର୍ରେ ଅଛି। ଖାଲି ମନ କଲର୍ କରିବାକୁ, କିନ୍ତୁ ଯେହେତୁ ସେଥିରେ ଟାଇମ୍ ଅଧିକ ଲାଗିବ ବସିକି କରିବାକୁ ତା ଆଉ ଛୁଆକୁ ଛାଡ଼ିକି କେଉଁଠି ଯିବ, ସେଇ ଟେନସନ୍ରେ ବୋଧେ ଯାଇପାରୁନି।
और छोटू तो देगा नहीं।
ତାର ଇଚ୍ଛା।
ଆନିତା ଆମର ଅଂଶ ଯେତେବେଳେ ହବାର ଥିଲା, ମତେ ନେଇକି ପଳେଇଛି ପାର୍ଲର।
ହଁ, ମୁଁ
ଲିଫ୍ଟ ଆଉ ତଳକୁ ତଳକୁ ଖାଲି ଗଲା।
ଅଂଶ ହବାର ଥିଲା, ଡକ୍ଟର ଡେଟ୍ ଯେଉଁ ଦେଇ ଦେଇଥିଲା, ମୁଁ କହିଲି ଯାଉଛି, ତାପରେ ତ ଆଉ କରିପାରିବିନି, ଛୁଆ ହେଇଯିବ। ମୁଁ କହିଲି ଯାଉଛି, ତା ପୂର୍ବରୁ ଟିକେ ପାର୍ଲରରେ ଟିକେ ଆଇବ୍ରୋ ହେରିକା କରିଦେଇ ପଳେଇ ଆସିବି, କେତେ ଦିନ ଆଉ ଘରେ ରହିବି ଜଣା ନାହିଁ। ବୋଉର ଯେତେବେଳେ ବମ୍ବେରେ, ବୋଉର ମୋର ଲିଫ୍ଟ ଭିତରେ, ଲିଫ୍ଟରେ ଗଲୁ ପାର୍ଲରକୁ। ତାପରେ ତ ଆସିକି ରାତିରେ ରୁଟି ବନ୍ଧାକୋବି ତରକାରୀ କଲି, ଆଉ ଗଲି ତାପରେ ଅପରେସନ୍ ହେବାକୁ ଆଉ।
ଲିଫ୍ଟ ଖାଲି ତଳକୁ ତଳକୁ ଗଲା, ଉପରକୁ ଯିବା ବଦଳରେ।
ଏଇ ହାପି ହାପି ବଢ଼ିଆ ମଜା ଲାଗୁଥିଲା।
ଆମେ ଡରିକି ଛାନିଆ
ହଁ, ସବ ହବ ବୋଲି ମୁଁ କହିଲି ଯାଏ
ଗୋଟେ ମଞ୍ଜି କ'ଣ ପଡ଼ିଛି ଗୁଡ଼ାକ, ମକା?
ନାଇଁ, ଗୋଟେ ଅଦା ଯଦି ତୁ କଣ ହେଇକି ବାଟି ନଥିବ ସେ ବାପା।
ଯିଏ ଯୋଉଟା ନ ଖାଇବ ତା ଆଡୁ ଏଇଟା ଯିବ।
ବାପା, ଗୋଟେ ପିସ୍ ମାଛ ଦଉଛି, ରୁହ, ଆଉ ଦେଇ ଯାଏ, ରୁହ। ହଁ, ତ ପେଟି ମାଛ ଆଣିଥିଲି।
ଏଇଟା ଆଣି ଦେଇଦଉଛି।
କାହିଁକି? ଆଉ କ'ଣ ମାଛ ବାପାଙ୍କୁ ମୁଁ ତ ଅଲଗା ଦେଇପାରିବି।
ଜମା ମୋର ପ୍ରଶ୍ନ ଉଠୁନି।
ସେ ନାହିଁ।
ଖାଇବନି? ଆଉ କିଛି ଭାତ?
ଖାଇବା ସରିଲାଣି।
ଭାତ?
ଭାତ ଖାଇବେ।
ଖାଇବିନି।
ଛାଡ଼ିକି ଯିବନି।
ନାଇଁ, ଭାତ ଆଉ ଟିକେ ଦେବି କି?
ମୁଁ ଛାଡ଼ିକି ଯିବି।
ବାପା କହିଲେ ଛାଡ଼ିକି ଯିବେ।
ଝିଅର କଣ ଖାଇବା କଥା?
ବୋଉ ଆଜି ଝିଅ ଘରକୁ ଆସିଛି 8 ମାସ ଧରି ଖାଇବାକୁ। ବୋଉ ଆଜି 2 ହଜାର ବୋଉ ଆଜି 2000 ନେଲ୍ ପଲିସ୍ ଲଗେଇ ଦେଇଛି ମୋର।
ଯୁଆଡ଼େ ଦେଖିଲେ? କାଇଁ ମୁଁ ତ
ଖଣ୍ଡ ଖଣ୍ଡ ହେଇଯିବା ସବୁ।
ଏ ଗୋଟେ ଅଦା ବାଲା ମ, ଏତେ ଗୁଡ଼ା ନେ।
ଦେଖିଲୁ, ଗଣିଲୁ।
ଓ, ଅଦା।
ଏଇଟା ଗୋଟା, ଏଇଟା ଗୋଟା, ଏଇଟା ଗୋଟା।
ମତେ ଶୁଭିଲା କଣ୍ଟା।
ନାଇଁ, କଟା ତ। ବଡ଼ ମାଛ ସେଥିପାଇଁ କୁନାକୁ କହିଥିଲି ଆଣିବା ପାଇଁ। ବଡ଼ ସାଇଜ୍ର ମାଛ ହିଁ ମୁଁ ଆଣୁଛି ଏଥର। ଏ ରୋହି ହଉ କି ଭାକୁର ହଉ, ବଡ଼ ମାଛ ଆଣିଲେ ସେଟା କଣ୍ଟା ବାହାରୁନି। ନହେଲେ ଛୋଟ ମାଛ ହେଲେ ଯେଉଁ ଏତିକି କଣ୍ଟା, ତାକୁ ବାଛି ବାଛି ଅଂଶକୁ ଖୁଆଇବାକୁ ମୋତେ ବେଶୀ ଟାଇମ୍ ଲାଗୁଛି।
ଆପଣମାନେ ସବୁ ପଚାରନ୍ତୁ ସେ କାହିଁକି ତା ପୁଅକୁ ଖୁଆଉଛି।
ସବୁ ସବୁ ବୋଉ କହୁଛି, ବୋଉ କହ, ବୋଉ ଯୋଉ ରହ, ମୁଁ ଟିକେ ବୁଲାଇ।
ଯେଉଁମାନେ ସବୁ ବ୍ଲଗ ଶୁଣୁଛନ୍ତି। ଆପଣମାନେ ଟିକେ କହିବେ ଟି, କିଏ ଆପଣମାନେ ଆପଣଙ୍କ ପୁଅକୁ ଏମିତି ଖୁଆଉଛନ୍ତି?
ହଁ, ସମସ୍ତେ ଖୁଆଉଛନ୍ତି ଛୁଆକୁ। ଛୁଆ ପା ଖାଇଲେ ବେଶୀ ଟାଇମ୍ ଲାଗିବ ତା କ'ଣ। ମାଛ ଆଇଁଷ ତ ଯିଏ ବି ହେଲେ ଖୁଆଇବେ ନା, ଆଇଁଷ ତ କେହି ବାହାର
କାଇଁ, ଆମକୁ ତ କେହି ଖୁଆଉନଥିଲେ, ଆମେ ନିଜେ ଖାଉଥିଲୁ।
ସେତେବେଳେ ଛୁଆ ଗୁଡ଼ା ସେମିତି ହେଇଯାଉଥିବେ ବା। ଗୋଟେ ଛୁଆ ବଡ଼ କରିବା 10ଟା ଛୁଆ ସହିତ ସମାନ।
ଅଂଶୁ, ତୁ ବଡ଼ ହେଇନୁ।
ସେତେବେଳେ 10ଟା ଭାଇ ଭଉଣୀ ସବୁ ମିଶିକି ଇଏ ତା ସହିତ ସିଏ ତା ସହିତ ଖେଳି ଖେଳି ବଡ଼ ହେଇଯାଉଥିଲେ, ବାପା ମା ଜାଣିପାରୁନଥିଲେ। ଏବେ ଯେହେତୁ ଗୋଟେ ଗୋଟେ ଛୁଆ, ସିଏ ତ ତୁମକୁ ଏମିତି କରେଇ ଦେଉଛନ୍ତି, ତୁମକୁ ଫିଲ୍ ହେବ ଯେ 10ଟା ଛୁଆ ଆମ ଘର ଭିତରେ ଅଛନ୍ତି, 10ଟା ଛୁଆ।
କଣ୍ଟା।
ନାଇଁ ତ, କଣ୍ଟା ଜମା ନାହିଁ। ମୁଁ ଆଜି ସେଇରେ ମାଛଟା ଟିକେ ହାର୍ଡ଼ କରି ଭାଜି ଦେଇଛି, ତ ଏଇ କଣ୍ଟାଟା ମୁଡ଼ମୁଡ଼ ହେଇଯିବ। କ'ଣଟା ମୁଁ ଏମିତି ଏତେ ସମୟ ବସି ଭାବୁଛୁ?
मिर्ची चबा रहा था।
ଦେଖୁନ, ମୁଁ ତ ଆଉ କଣ୍ଟା ବୋଲି ଭାବିକି କଲି। ଅଂଶ ତ ସେଇ ପେଟି ମାଛ ହିଁ ଅଂଶରେ ଆଣେ, ସେଇଥିରେ ବି କଣ୍ଟା ବାହାରି ଯାଉଛି।
ଆମର ଚିଙ୍କୁଡ଼ି ପେଟି ମାଛ।
ମୁଁ ଏଇ ମାଛ ଗୁଡ଼ା ଚଳୁଛି, ଯୋଉ ପୋହଳା ମାଛଟା ମୁଁ ଜମା ଜୀବନରେ ଆଉ କେବେ ଆଣିବିନି କି ଖାଇବିନି।
ଶର୍ମିଷ୍ଠା ଆସିଥିଲା ଉପରକୁ ପଚାରିବାକୁ, ପୋହଳା ମାଛ ଆଣିଛନ୍ତି?
ଏତେ କଣ୍ଟା ବାବା।
କହିଲି, ନାଇଁ, ଆମେ ତ ଆନି ଘରକୁ ଯିବୁ।
ସେ ସେଦିନ ପ୍ରନ୍ ଦେଇଥିଲେ, ଆଜି ପୋହଳା ମାଛ କରିଛନ୍ତି।
ଚୁଙ୍ଗୁଡ଼ି ଭଲ କରିଥିଲା।
ବାପାଙ୍କୁ ତରକାରୀ ଭଲ ଲାଗିଲା କଲେ।
ସବୁ ତରକାରୀର ଗୋଟେ ନିଜର ଗୋଟେ ନିଜ ଅସ୍ତିତ୍ୱ ଥାଏ। ମାଛ ତରକାରୀ ହଉ, ସେ ପ୍ରନ୍ ହଉ, ସେ ତମେ ତାକୁ କେମିତି ବି ବନାଅ, ସେଇ ଜିନିଷର ଟେଷ୍ଟଟା ସେଇଭଳିଆ ହିଁ ବାହାରି ଆସିବ।
ନାଇଁ, ଆ ପୂର୍ବରୁ ଥରେ ଚିକେନ ତରକାରୀ କରିଥିଲା, ଲୋମା ଥିଲା।
ଭଲ ଲାଗେ?
ଦେଇଥିଲା ଶର୍ମିଷ୍ଠା।
ପାଣିଚିଆ।
ହଁ, ଲୋମା ଫାଷ୍ଟ ଚାଖିଲା, କହିଲା ଏ କ'ଣ ଲାଗୁଛି?
ହଁ, ଯେମିତି ଦିନେ ଗୋଟେ ଦିନ ବର୍ଷା ଯେମିତି ପୁରା ପାଣିଚିଆ ବନେଇ ଦେଇଥିଲା, ଯୋଉ ଢୋଳ ଯୋଉ ଝୋଳ ଲୋ, ଏତିକି ପାଣି।
କିନ୍ତୁ ସେଦିନ ଚୁଙ୍ଗୁଡ଼ିଟା ଭଲ କରିଥିଲା, ମାନେ ଭଲ ଦେଖା ବି ଯାଉଥିଲା। ଦେଇଛି ଏକାଥରେ 10 ପିସ୍ ଚୁଙ୍ଗୁଡ଼ି, ଏତେ ବଡ଼ ବଡ଼ ପ୍ରନ୍।
10 ପିସ୍, 10
10ଟା ପିସ୍ ଚିଙ୍ଗୁଡ଼ି ଦେଇଛି, କୁଆଡ଼େ ତମେ ଦି ଜଣ ଖାଇପାରିବ?
ମୁଁ କ'ଣ ଖାଉଛି ନା କ'ଣ? ବାପା ଖାଇ ଖାଇକି ରାତିରେ ପୁରା ଅ ଆ ହେଲେ।
ନା, ଏତେ ବି ଖାଇବା କଥା ନୁହେଁ। ତମେ ତ ରଖିଦେଲନି, ବୁଧବାରକୁ ଖାଇଥାନ୍ତ। ନାଇଁ, ବୁଧବାର ଆଜି ରବିବାରକୁ ନହେଲେ ଖାଇଥାନ୍ତ କ'ଣ?
ମୁଁ ତାକୁ କହୁଛି, ଶର୍ମିଷ୍ଠା, ମୁଁ ଖାଇବିନି, ତମେ ଅଧେ ଏଥିରୁ ନେଇଯାଅ।
ହଁ, ମୁଁ ତଳେ ତାଙ୍କୁ ଯେତେବେଳେ ଗେଟ୍ ଖୋଲୁଥିଲି ମୁଁ କହିଲି, ଭାଉଜ, ଏତେ ଦେଇ ଦେଇଛ, ବାପା ବୋଉ 2 ଜଣ ମଣିଷ, ସେ ତ ଖାଉନାହାନ୍ତି। ନା ନା, ମଉସା ଖାଇଦେବେ। ମୁଁ କହିଲି, ମଉସା ଖାଇଦେବେନି ଯେ, ସେ ରାତିରେ ଯଦି ବାନ୍ତି ବାନ୍ତି ହେଲା କି ଶୋଇପାରିବେନି ଯଦି ଗଲା, ତମେ ଯିବ ଉପରକୁ। ତାଙ୍କ ପାଖକୁ।
ଆରେ ତା ସାଙ୍ଗରେ ପୁଣି ଅଣ୍ଡା ବି ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଚା ପିଉଛି, 9ଟା ବାଜିଲାଣି, ଚା ପିଉଛି। ଅଂଶ ସ୍କୁଲ ପଳେଇଛି, ଅଂଶ ସ୍କୁଲ ପଳେଇଲା, ତାପରେ ଟିକେ ବସିକି ଚା ପିଉଛି। କାମବାଲି ଆସିଛି, ବାସନ ମାଜୁଛି, ଘର ଓଳେଉଛି, ଘର ଓଳେଇବ, ତାପରେ ଘର ପୋଛିବ, ଯିବ। ଆଉ ଇଏ ଯାଇଛନ୍ତି ଅଂଶକୁ ସ୍କୁଲରେ ଛାଡ଼ିବା ପାଇଁ, ଛାଡ଼ିକି ଆସିବେ। ଆସିକି ଗାଧେଇକି ଠାକୁର ପୂଜା କରିକି ସେ ପଳାନ୍ତି ଅଫିସ୍, ଖାଇକି ପଳେଇବେ। ତାପରେ ମୋର ଆଜ୍ ୟୁଜୁଆଲ୍ କାମ, ରୋଷେଇବାସ କରିକି ରଖିବି। ତାପରେ ସେମାନେ ସବୁ ଆସିବେ, ସେ ତାକୁ ନେଇକି ଆସନ୍ତି ସ୍କୁଲ ଆଇଲା ବେଳକୁ 2ଟା ବେଳକୁ ନେଇକି ଆସିବେ। ଆସିଲା ପରେ ଲଞ୍ଚ କରିବେ, ଅଂଶ ବି ଲଞ୍ଚ କରିବ, ସବୁ ଲଞ୍ଚ କରିବୁ ମିଶିକି। ତାପରେ ଅଂଶକୁ ଘରେ ଛାଡ଼ି ଦେଇକି ସେ ପୁଣି ଅଫିସ୍ ବ୍ୟାକ୍ କରିଯାଆନ୍ତି, ପଳାନ୍ତି, ପୁଣି ଇଭିନିଂରେ ଆସନ୍ତି। ଏଇଆ ଆଉ ଆଜ୍ ୟୁଜୁଆଲ୍ ଲାଇଫ୍। ଚା ଟିକେ ଆଣିଲି ପିଇବା ପାଇଁ। ଉଠିକି ସବୁ କାମ ସାରିକି ଗାଧୁଆ ଠାକୁର ପୂଜା କରିଦେଇଛି, କରିକି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇଛି। ଟିକେ ଚା, 2ଟା ବିସ୍କେଟ୍ ସେମିତି ଖାଇଦେଉଛି। ତାପରେ ପୁଣି କରିବି, ବ୍ରେକଫାଷ୍ଟ ବି ବନେଇବାକୁ ପଡ଼ିବ। ଏମିତି ଆଉ। ନର୍ମାଲି ସବୁ ମାଜୁଛି ବାସନ, ସେ ମାଜିକି ଗଲା ପରେ ଯାଇକି ଆରମ୍ଭ କରିବି। ଭଲ ଥଣ୍ଡା, ଏତେ ଜୋର ଥଣ୍ଡା ପଡ଼ୁଛି। ଅବଶ୍ୟ ଟିକେ ବି ଥଣ୍ଡା କମିଛି। ଟିକେ ବାଲକୋନିରେ ଖରା ପଡ଼ିଥିଲା, ଟିକେ ଯାଇକି ବସିଲି। ଆଉ ଗାଧୋଇ ସାରିକି ତ ଟିକେ ପୂଜା କରେ, ସୂର୍ଯ୍ୟଙ୍କୁ ପାଣି ଦିଏ କରେ ଟିକେ ସେଇଠି। ସୂର୍ଯ୍ୟଙ୍କୁ ପାଣି ଦେଇକି ଟିକେ ତୁଳସୀ ଗଛ ଟିକେ ପାଣି ଦିଏ, ବସି ପଡ଼େ। ଆଉ ଟିକେ ଖରା ଏଠି ବାଲକୋନି ବସି ପଡ଼େ, ସରିଯାଏ, ପଳେଇ ଆସେ। ନର୍ମାଲି ବାସନ ମାଜୁଛି, ବନେଇବାକୁ ପଡ଼ୁଛି। ବାସନ ମାଜିକି ଗଲା ପରେ ଯାଇକି ଯାହା ଆରମ୍ଭ କରିବି। ଆଜି କ'ଣ ଆଜି ରୋଷେଇ କରିବି ମୁଁ ଜାଣିନି। ଆଜି ମଣ୍ଡେ ନା, ସୋମବାର, ଭାତ ଡାଲମା ତ ନିହାତି କରିବି, କାରଣ ସୋମବାର ଆଉ ଗୁରୁବାର ତ ମୋର ଡାଲମା, ଅରୁଆ ଭାତ ଡାଲମା। ସୋମବାର ଗୁରୁବାର ମୁଁ ଯାହା ହେଲେ ଅରୁଆ। ଛୋଟବେଳୁ ଆମ ଘରେ ବି ଆମର ସେୟା, ମୁଁ ବି ବାହାରିଲା ପଟୁ ସେୟା, ସବୁବେଳେ ସୋମବାର ଗୁରୁବାର ଯାହା ହେଲେ ଆମର ଭାତ ଡାଲମା, ଭାତ ଡାଲମା ହଉ, ଖିଚଡ଼ି ଡାଲମା ହଉ, ଏନିଥିଙ୍ଗ ଏମିତି ଆଉ। ବାକି ନନଭେଜ୍ ଓନ୍ଲି ମୋର ହେଉଛି ବୁଧବାର, ଶୁକ୍ରବାର ଆଉ ରବିବାର। କୋଉଦିନ ମୁଁ ନନଭେଜ୍ ଖାଏନି। ମଙ୍ଗଳବାର, ଗୁରୁବାର, ଶନିବାର ଏସବୁ କେବେ ଖାଏନି ମୁଁ।
ଚାହାଟା ପିଇ ଦେଇକି ଯିବି, ଆରମ୍ଭ କରିବି। ମର୍ଣ୍ଣିଂ ଚାହା ଟିକେ ନ ପିଇଲେ କିଛି ଭଲ ଲାଗେନି ନା। ସମସ୍ତଙ୍କ ସେ ଆଦତ, ମର୍ଣ୍ଣିଂରେ ଟିକେ ଚାହା ପିଇଦେଲେ। ଆଜ୍ଞା, ଟିକେ ସେ ଲାଗି ମୁଁ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ତାପରେ ତ ଟିକେ ଲଞ୍ଚ ଫଞ୍ଚ ବନେଇଲା ବେଳକୁ, ଲଞ୍ଚ କଲାବେଳକୁ ସେଟା ପୁଣି ବନେଇବି। ବନେଇବି। ଏବେ ତ ଅଂଶ ଗଲା, ଅଂଶକୁ ଟିଫିନ୍ ବନେଇକି ଦେଇଛି ଆଜି, ପରାଟା ଆଉ ମିଲ୍ ମେକର୍ ଯେଉଁ ସୋୟାବିନ୍ ତରକାରୀ ଦେଇଛି, ଆଉ ଖାଇବ। ଆଉ ଏବେ ସେ ଗଲାବେଳକୁ ବି ଟିଫିନ୍ କରିକି ଯାଏ, ଆଉ ବୋର୍ନଭିଟା ପିଇକି ଯାଏ। ଏମିତି ଆଉ। ଚା ଟିକେ ପିଇଦେଲେ ଟିକେ ଇଏ ଲାଗିବ। ଇଏ ଆସିଲେ, ଇଏ ବି ଚା ପିଇ ଦେଇକି ଯାଇଛନ୍ତି ଅଂଶକୁ ଛାଡ଼ିବାକୁ। ଏପଟ ସାଇଡ଼୍ ମୋର ପୁରା ଏ ସଟର୍ ବାଟେ ପୁରା ଖରା ପଡ଼ୁଛି, ଖରା ପଡ଼ୁଛି, ମୋତେ ଭଲ ଲାଗେ ଖରାଟା ପଡ଼ୁଛି। ସବୁ ସଟର୍ ବାଟେ ପଡ଼େ ମୋର, ସବୁ ରୁମ୍ରେ ପଡ଼ୁଛି ଖରା। ମୁଁ ସେଲେ ସକାଳୁ ଉଠି ମାନେ ଫାର୍ଷ୍ଟ କାମ ହେଲା କି ମୁଁ ଜାଣିନି କିଏ ଏମିତି କ'ଣ, ମୁଁ କିନ୍ତୁ ସବୁ ୱିଣ୍ଡୋଜ୍, ବାଲକୋନି ଡୋର୍ ମୁଁ ସବୁ ଖୋଲିବି। ମୋତେ ଭଲ ଲାଗେ ଘରକୁ ସବୁ ସକାଳୁ ସକାଳୁ ଲାଇଟ୍ ଆସିବା, ସନଲାଇଟ୍ ଆସିବା, ଆଉ ମାନେ ଯେଉଁ ପବନଟା ଯେଉଁ ସକାଳୁ ମୋତେ ବହୁତ ଭଲ ଲାଗେ। ଯାହା ବି ହେଲେ ମୁଁ ଖୋଲିଦେବି, ଖରା ବର୍ଷା ଶୀତ ଯାହା ବି ହେଉଥାଉ, ଖୋଲିବି ହିଁ ଖୋଲିବି। ଖୋଲି ମୋତେ ଟିକେ ସକାଳଟା ଭଲ ଲାଗେ ସେମିତି। ବେଶୀ ଯେଉଁ ଟାଇମ୍ରେ ଶୀତ ପଡ଼ୁଥିଲା, ସେଇ ଟାଇମ୍ରେ ଟିକେ ଭାବିଚିନ୍ତି ସଟର୍ ଖୋଲିବାକୁ ପଡ଼ୁଥିଲା। ଯଦି ବେଡ଼ରୁମ୍ରେ ଅନ୍ ଶୋଇଥିବେ କି କ'ଣ, ଦେନ୍ ସେପଟେ ହଲ୍ରେ ହଉ କି ଡାଇନିଂ ସଟର୍ ହଉ ଖୋଲିବାକୁ ଅଛି। ବେଡ଼ରୁମ୍ଟା ଖୋଲି ନଥାଏ, କାରଣ ଅନ୍ ଶୋଇଥାଏ। ହଁ, ତ ସ୍କୁଲ ପଳେଇଲାଣି ଏବେ, ତ ସେଥିଲାଗି ଖୋଲିଦେଉଛି ଏମିତି ଆଉ। ମୋତେ ଭଲ ଲାଗେ। ଆଗରୁ ଯେତେବେଳେ ଛୋଟ ଥିଲି, ସେତେବେଳେ ମନେ ଅଛି, ଯେତେବେଳେ ଶୀତ ଟାଇମ୍ରେ ଆମେ ବାହାରେ ସବୁ ଚେୟାର୍ ପକେଇକି ଏକ୍ଜାମ୍ ଟାଇମ୍ରେ ବସିକି ବହି ଧରିକି ପଢ଼ୁ। ଚେୟାର୍ ପକେଇ ଦେଉ, ପକେଇକି ବସିକି ପଢ଼େ। ମୁଁ, ମୋ ଭଉଣୀ ବସିକି ପଢ଼ୁ ଟାଇମ୍ରେ। ଆଉ ଏବେ ଆଉ କ'ଣ ଅଛି, ଯିବା କାମ ଷ୍ଟାର୍ଟ କରିବା। ଭାତ, ଡାଲମା, ଭଜା ସବୁ କରିବି। ସବୁ କାଟି କୁଟିକିନା କଲାବେଳକୁ ଟାଇମ୍ ପଳେଇବ, ଟାଇମ୍ ହେଇଯିବ ସବୁ କାଟି କୁଟି କଲାବେଳକୁ। ଟିଭିଟା ବି ଟିକେ ଲାଗିଛି। ଟିଭିଟା ଟିକେ ମୁଁ ସକାଳୁ ଉଠି ଉଠିକି ଟିକେ ଲଗେଇଦିଏ, ସବୁ ଭଜନ ଫଜନ ଲଗେଇଦିଏ। ସୋମବାର ଟିକେ ଆଜି ଶିବଙ୍କର ଲଗେଇଦିଏ, ମଙ୍ଗଳବାର ମାଆଙ୍କର ଲଗେଇଦିଏ, ଏମିତି ବୁଧବାର ଗଣେଶଙ୍କର, ଏମିତି ସବୁ ଭାବି ଭାବି ଲଗେଇଦିଏ। ଲଗେଇଦିଏ, ଦେଖି ଦେଖିକି କରେ। ଆଉ କାମ ଷ୍ଟାର୍ଟ ହୁଏ, ସେ ତା ମ୍ୟୁଜିକ୍ ତା ବାଟରେ ଚାଲିଥିବ। ମୋର ଅଲୱେଜ୍ ଟିଭିରେ ସ୍ପିକର୍ ଲଗେଇ ଦେଇଛି, ସେ ତାର ମ୍ୟୁଜିକ୍ ଅଟୋମେଟିକ୍ ତାର ଚାଲିଥିବ ତା ବାଟରେ, ଭଜନ ହଉ, ବଲିଉଡ଼ ସଙ୍ଗସ୍ ହଉ, ଓଡ଼ିଆ ସଙ୍ଗସ୍। ଏବେ ମୁଁ ରୋଷେଇ କରିବାକୁ ବାହାର କରିଛି, ଅରୁଆ ଭାତ ଡାଲମା କରିବି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ଡାଲମା ପାଇଁ କେତିକି ପରିବା ବାହାର କରିଛି। ଡାଲମା କରିବି, ଅରୁଆ ଭାତ ଡାଲମା ଆଉ ଭଜା ଗୋଟେ କ'ଣ କରିବି ଏମିତି ଭାବିବା ପାଇଁ କେତିକି ପରିବା ବାହାର କରିଛି। ତ ଆଜି ସୋମବାର, ଅରୁଆ ଭାତ ଡାଲମା ହେବ। ଆଉ ସେ ତ ଆସିନାହାନ୍ତି ସ୍କୁଲରୁ, ଆସିବ, ଖିଆପିଆ ହେବ। ସେ ପରିବା ସବୁ ବାହାର କରିକି ଏକ ଫ୍ରିଜ୍ରେ ରଖିଲି। ସେ ପରିବା ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କରିକି ମୋତେ ମୁଁ ଧରିକି ଯଦି ଧୁଆଧୁଇ କରିକି କଟାକଟି କରୁଛି, ମୋତେ ଥଣ୍ଡା ହେଇଯାଉଛି। ମୁଁ ସେଥିଲାଗି ଟିକେ ବାହାର କରିକି ତାକୁ ବାହାର ରଖିଦେଇଛି, ତାପରେ କଟାକଟି ଷ୍ଟାର୍ଟ କରିବି। ତ ସେଇଆ ମୁଁ ଆପଣମାନଙ୍କୁ ଇଏ କଲି। ମୋ ଭାତ ବସିଯାଇଛି ଆଉ ଡାଲମା ଭଜା ହେବ, ଆଉ ଟମାଟୋ ଖଟା ବି ଭାବିଛି କରିବି ବୋଲି। ଟାଇମ୍ ଉପରେ ଡିପେଣ୍ଡ କରେ, କାରଣ ମୋତେ 2ଟା ସୁଦ୍ଧା ସବୁ ରୋଷେଇ ସାରିବାକୁ ପଡ଼ିବ। ଇଏ ଆସିବେ, ଖାଇବେ, ତାଙ୍କ 3ଟା ବେଳକୁ ମିଟିଂ ଅଛି, ସେ ଅଫିସ୍ ପଳେଇବେ। ତ ଅଂଶ ବି ଆସିବ ଏକାବେଳେ, ଅଂଶ ଖାଇବ, ଅଂଶ ତ ଘରେ ରହିବ ତା, କିନ୍ତୁ ଇଏ ତ ପଳେଇବେ। ଆଉ ସେଥିଲାଗି ମୋତେ କହିଛନ୍ତି 3ଟା ବେଳକୁ ମିଟିଂ ଅଛି, ତ ଜଲ୍ଦି ଜଲ୍ଦି ମୁଁ କରିଦେଉଛି।
ତ ଡାଲମା ଭଜା ବସିଛି, ହେଇଯିବ। ମୋତେ ସାଦା ରୋଷେଇଟା କରିବାଟା ଏତେ କଷ୍ଟ ଲାଗେନି, ମାନେ ଫଟାଫଟ ହେଇଯାଏ। ଖାସ୍ କରି ଡାଲମା ଭାତ ଏଇଟା ଟିକେ ଜଲ୍ଦି ଜଲ୍ଦି ହେଇଯାଏ। ଭାତ, ଡାଲମା, ଭଜା ଏଇଟା ସବୁ ଜଲ୍ଦି ମୋ ପାଇଁ ହେଇଯାଏ, ମୁଁ ଫଟାଫଟ କରିଦେବି। କାରଣ ମୋ ଥ୍ରୀ ଷ୍ଟେୟାର ଗ୍ଲାସ୍, ମୋର ଥ୍ରୀ ଚୁଲା ନା, ତିନିଟା ଚୁଲା ବାଲା ଗ୍ୟାସ୍, ତ ସେଥିଲାଗି ମୁଁ ସବୁପଟେ ଗୋଟେ ଗୋଟେ ବସେଇଦେଲେ ମୋର ହେଇଯାଏ। ଯେ ତ କରିଦେବି, ଆଉ ବାକି ବେଶୀ ଟାଇମ୍ ଲାଗିବନି। ଯାଉଛି ବନେଇଦେବି, ଆଉ ବନେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଟିକେ ଆରମ୍ଭ କରିଦିଏ ରୋଷେଇଟା, ନହେଲେ ଟାଇମ୍ ହେଇଯିବ, ସେମାନେ ଆସିଯିବେ। ଆଉ ଜଲ୍ଦି ଜଲ୍ଦି ବନେଇଦିଏ, ବନେଇ ଦେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ସେ ଦେଖୁଥିଲି ଡାଲମା ପରିବାଟା ବାହାର କଲି, କଟାକଟି କରିବି ଡାଲମା ଭଜା ପାଇଁ କରି। ଫ୍ରିଜ୍ରୁ ପରିବା ବାହାର କରିବାକୁ ବସିକି ସବୁ ପରିବା ବାହାର କଲି। ଡାଲମାଟାରେ ଆକ୍ଚୁଆଲି କ'ଣ କି ସବୁଥିରୁ ଟିକେ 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 ପଡ଼ିବ ବୋଲି ସବୁତିକ ମୋତେ ବାହାର କରିବାକୁ ପଡ଼େ ପରିବା। ସେଇଟା ଗୋଟେ ବହୁତ ବଡ଼ କ୍ରିଟିକାଲ୍ ଜିନିଷ। ଆଉ ଗୋଟେ କ'ଣ ଅଲଗା କ'ଣ ଆଇଟମ୍ ହେଇଥିଲେ କ'ଣ, ଫୁଲକୋବି ହେଲା, ବନ୍ଧାକୋବି ହେଲା, ଏମିତି ହେଲେ କ'ଣ ସବୁ ଗୋଟେ ଗୋଟେ ବାହାର କରିଦେଲେ ବି ହେଇଯାଉଛି। ଡାଲମାରେ ତ ସବୁଥିରୁ ଦୁଇ ଦୁଇ ପିସ୍ ପଡ଼ିଗଲେ ହେଇଯାଉଛି। ତ ସେଥିଲାଗି ଏତେ ଗୁଡ଼ା ବାହାର କଲି। ମୁଁ ସେୟା କହିଲି ଟିକେ କଥା ହେଇଯାଏ ଫ୍ରେଣ୍ଡସ୍ମାନଙ୍କ ସହିତ। ଆରମ୍ଭ କରୁଛି ମୁଁ ଡାଲମା ଭଜା ବନେଇ ଦେଇକି ଆପଣଙ୍କୁ କରୁଛି, ରୋଷେଇ କରିକି ଆପଣଙ୍କ ସହିତ ପୁଣି କନେକ୍ଟ ହେଉଛି। ବାଏ।
Later.
ହଁ, ଆସିଗଲା ସ୍କୁଲରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଂଶ ଆସିଲା, ତା ବାପା ବି ଆସିଲେ ବ୍ୟାଗ୍ ନେଇକି। ଅଂଶ ତ କେବେ ବି ସ୍କୁଲ ବ୍ୟାଗ୍ ନେଇକି ଆସିବନି ନା? ଅଂଶ ଗଲାବେଳକୁ ସ୍କୁଲ ବ୍ୟାଗ୍ ଧରେନି କି ଆଇଲା ବେଳକୁ ବି ଧରିବନି। ବାପା ନେବେ, ବାପା ନେଇକି ଆସିବେ।
स्कूल में जो इतना पकड़ के घूमता हूँ उसका क्या?
ମୋ ଫିସ୍ ଆକ୍ୱାରିୟମଟା ପୁରା କ୍ଲିନ୍ ହେଇଯାଇଛି, ଆଉ ଫିସ୍ ମାନେ ବଢ଼ିଆ ଖେଳୁଛନ୍ତି।
स्कूल में जो इतना तुम बैग पकड़ के घूमते हो उसका क्या?
ହୁଁ, ସ୍କୁଲରେ କ'ଣ ବ୍ୟାଗ୍ ଧରୁଛ? ଆସିଗଲା। ମୁଁ ରୋଷେଇ ବି ସବୁ କରିଦେଇଛି। କ'ଣ କରୁଛି ଦେଖାଉଛି। ଭାତ ହେଇଯାଇଛି, ଆଉ ଦହି ଭେଣ୍ଡି କରିଦେଇଛି, ଡାଲମା ଆଉ ଭଜାଟା ବି ହେଇଗଲାଣି, କୋବି ଆଳୁ ବିନ୍ସ ଭଜା। ଖିଆପିଆ ହେବ। ଆଉ ଦେଖାଉଛି ଅଂଶ କୁଆଡ଼େ ଗଲା। ଅଂଶ କାଇଁ? ଅଂଶ ତ କେଉଁଠି? ଅଂଶ ଘର ବାହାରିଲା। ଠାକୁର ପୂଜା ହେରିକା ସବୁ ତ ହେଇଯାଇଥିଲା। ହଁ, ସେ ଆସିଲା ସ୍କୁଲରୁ। ହଁ, ସେ ଡ୍ରେସ୍ ଚେଞ୍ଜ କରିଦେ, ଧୋଇ ଦେଇ ହେଇଯିବୁ। ଯା, ଡ୍ରେସ୍ ଚେଞ୍ଜ କରିଦେ, ଧୋଇ ଦେଇ ହେଇଯା।
A few moments later.
Sure. Ji, sure. Ji ji, sure.
Bye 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 bye, जल्दी आ जाना। सो गाइस, ये देखिए मेरा टॉयज़ कलेक्शन, ये कबर्ड में है। Then ये मेरा सॉफ्ट टॉयज़ का कलेक्शन है। फिर इसके अंदर भी बहुत सारे हैं। ओके, ऐसे भी पापा भी चले गए ऑफिस को, मेरा मामा लंच भी कर चुके हैं। फिर हम दोनों 5 बजे तक सो जाएंगे। Then मैं 5 बजे उठ के जाऊँगा खेलने के लिए और मम्मा अपना काम करेगी। Bye bye.
Later.
ଏବେ ସନ୍ଧ୍ୟା ଧୂପ ଫୂପ ଦେଇକି ଆସିଲି, ପୂଜା କରିକି ଚାହା ପିଉଛି, ଚା କପ୍ ଆଣିଛି ଆଉ ଟିକେ ବିସ୍କେଟ୍ସ ଖାଇଛି, ବିସ୍କେଟ୍ସ ଆଉ ଚା ପିଇବା ପାଇଁ ନେଇକି ଆସିଛି। ଅଂଶ ବି କ'ଣ ଓରିଓ ବିସ୍କେଟ୍ସ ଖାଇଛି, ଓରିଓ ବିସ୍କେଟ୍ସ, ମିକ୍ସଚର୍ ଟିକେ ଖାଇଛି। ଆଉ ଏମିତି ଚା ପିଉଛୁ। ଆଣିଛି, ଚାଟା ଗରମ ଅଛି ବୋଲି ତାକୁ ଥୋଇଛି, ରଖିଛି, ବହୁତ ଗରମ ଅଛି। କିଛି ରାତି ପାଇଁ ପ୍ରିପାରେସନ୍ ତ ଖାଇବା ହେଇନି। ସେ କହିଲି ଟିକେ କଥା ହେଇଯିବା। ଇଏ ତ ଅଫିସରୁ ଆସିନାହାନ୍ତି, ତାଙ୍କୁ ଟାଇମ୍ ଲାଗିବ ଆସିବାକୁ, ମିଟିଂ ଚାଲିଛି ତ ସେଥିଲାଗି ବାହାରି ନାହାନ୍ତି। ବାହାରିଲେ କଲ୍ କରିବେ। ମାମା ବାପାଙ୍କର ଫଟୋ।
जो कि मैंने बनवाया था।
ପାଠ ପଢ଼ିଦେ ଅଂଶ, ପାଠ ପଢ଼ୁଛି। ଅଂଶର ସ୍କୁଲରେ ବହୁତ ପଢ଼ା ହେଇଗଲାଣି, ଅଂଶ ବସି ପଢ଼ୁଛି।
ମୁଁ କାଲି ଗୋଟେ ଝୁଣ୍ଟିଆ ଆଣିଥିଲି, ଗୋଟେ ଦେଖାଉଛି ଆପଣମାନଙ୍କୁ। ଗୋଟେ ଗୋଡ଼ ମୁଦି ଆଣିଛି ଆଉ ଗୋଟେ ପାଉଁଜି ବି ନେଇକି ଆସିଛି। ଗୋଟେ ଗୋଡ଼ ମୁଦି, ଗୋଟେ ପାଉଁଜି ନେଇକି ଆସିଛି। ତ ସେଇଟା ମୁଁ ଆଣୁଛି, ଦେଖେଇବି ଆପଣମାନଙ୍କୁ। କେମିତି ଲାଗୁଛି ଜଣେଇବେ। ଭଲ ଲାଗୁଛି, ମୋତେ ତ ଭଲ ଲାଗିଲା ଡିଜାଇନଟା। ଆଣିଛି ଗୋଟେ, ପିନ୍ଧି ଦେଇଛି ଅଲରେଡ଼ି ମୁଁ ତା'ର ଫଟୋସଟା। ଏବେ ତ ଗୋଡ଼ଟା କେମିତି ଦେଖେଇବି? ଦେଖିବା, ଦେଖିପାରୁଛୁ ନା ନାହିଁ। ବାକି ରହିଲା। କିନ୍ତୁ ଏ ଦେଖନ୍ତୁ, ଏଇଟା ଗୋଟେ ଆଣିଛି, ଗୋଟେ ଗୋଡ଼ ମୁଦି।
मैं फोटो ऐड कर दूंगा।
ଏଇଟା ଗୋଟେ ଗୋଡ଼ ମୁଦିର ଡିଜାଇନଟା ଭଲ ଲାଗୁଛି। ଏଇଟା ଏମିତି ଗୋଟେ ଷ୍ଟୋନ୍ ବାଲା। ମୁଁ ଏତେ ମୋଟା ମୋଟା ବାଲା ଆକ୍ଚୁଆଲି ପିନ୍ଧେନି। ମୋତେ ମାନେ ମୋଟା ମୋଟା ଗୁଡ଼ା ମୋତେ ଇଏ ଲାଗେନି। ଟିକେ ପତଲା ପତଲା ସରୁ ସରୁର ଟିକେ ପିନ୍ଧିଦିଏ, ଛୋଟ ଛୋଟ ଗୁଡ଼ା। ଆଜି ଏଥର ଟିକେ ବଡ଼ ବାଲା ଟିକେ ନେଇକି ଆସିଛି, ଦେଖା। କିନ୍ତୁ ସେ ଯେଉଁ ଆଣିଛି, ଗୋଟେ ପାଉଁଜିଟେ ଆଣିଛି, ସେଇଟା ବଢ଼ିଆ ଲାଗୁଛି ତା ଡିଜାଇନଟା। ଆଉ ଆହୁରି ବହୁତ ପାଉଁଜି ଅଛି ମୋ ପାଖରେ, ବଡ଼ ମୋଟା ଛୋଟ ସବୁ ପାଉଁଜି ଅଛି। ବାକି ଆଉ ଗୋଟେ ଝୁଣ୍ଟିଆ ବି ଆଉ ଗୋଟେ ଗୋଟେ ପିନ୍ଧିଛି ଝୁଣ୍ଟିଆ, ଆଉ ଗୋଟେ ଆଣିଛି, ସେଟା ଅଛି ପାଖରେ। ଦେଖନ୍ତୁ, ପାଉଁଜିର ଏଇ ଡିଜାଇନଟା ମୁଁ ଆଣିଛି। ଡିଜାଇନଟା ଦେଖନ୍ତୁ, ଭଲ ଲାଗୁଥିବ ମେ ବି। ଦେଖାଯାଉଛି ନା ସମସ୍ତଙ୍କୁ? ଏଇ ଡିଜାଇନଟା ପାଉଁଜିଟା ଆଣିଛି। ପାଉଁଜିର ଏଇ ଡିଜାଇନଟା ମୋତେ ତ ଭଲ ଲାଗିଲା। ମୋତେ ଏମିତି ସିମ୍ପଲ୍ ଡିଜାଇନ୍ ଭଲ ଲାଗେ। ଏମିତି ମୋଟା ମୋଟାରେ ବି ମୋର ସବୁ ଷ୍ଟୋନ୍ ଫିଟିଂରେ ଅଛି, ତିନି ଚାରି ହଳ ପାଉଁଜି ଅଛି ବହୁତ ସାରା। ମୁଁ ଏକ୍ସଚେଞ୍ଜ କରେ, ବହୁତ ଆଣେ। ସେ ରୂପା ହଉ, ସୁନା ହଉ, ଆଉ ମାନେ ମୁଁ କିଣେ, ମୋତେ ଟିକେ ଭଲ ଲାଗେ। ମୁଁ ଏକ୍ସଚେଞ୍ଜ କରିଥାଏ, କିଣୁଥାଏ, ଏମିତି ଚାଲିଥାଏ। ତାପରେ ଏଇଟା ଟିକେ ଖୋଲିଲୁ ବାବା। ତ ଆଣିଥିଲି କାଲି। ମୋତେ ଟିକେ ଭଲ ଲାଗେ ସବୁ ନ୍ୟୁ ନ୍ୟୁ ଡିଜାଇନର ସବୁ ପୁଣି ଆଣିକି ପିନ୍ଧିବି, ଇଏ କରିବି। କିଛି ଦିନ ପିନ୍ଧେ, ତାପରେ ଟିକେ ଇଏ ହେଇଗଲେ ପୁଣି ତାକୁ ଏକ୍ସଚେଞ୍ଜ କରିଦିଏ। ଆଉ ବାକି ଗୋଲ୍ଡ ବି ଟିକେ କିଣେ, ମୋତେ ଭଲ ଲାଗେ ବୋଲି ଟିକେ କିଣେ, ଏକ୍ସଚେଞ୍ଜ କରି ଚାଲିଥାଏ, କିଣୁଥାଏ। ଗୋଲ୍ଡର ଗୋଟେ ଭଲ ଭଲ ଡିଜାଇନ୍ ଯେଉଁଗୁଡ଼ା ସବୁ ରଖିଦେଇ ଆଣିଦେଇଥାଏ, ସେଗୁଡ଼ା ଏକ୍ସଚେଞ୍ଜ କରେନି। ମାନେ ଭଲ ଭଲ ଟିକେ ଜାଣିଥାଏ ସେଟା। ମୁଁ କେବେ ଗୋଟେ ମୋର ଗୋଲ୍ଡର ଦେଖେଇବି ଆପଣମାନଙ୍କୁ, ଆଣିବି। ଆଉ ଗୋଟେ ଥର ଶାଢ଼ୀର ବି ଆଣିବି। ବଢ଼ିଆ ବଢ଼ିଆ ସବୁ ସମ୍ବଲପୁରୀ କଲେକ୍ସନ୍ସ ମୋ ପାଖରେ ଅଛି। ଶାଢ଼ୀ କଲେକ୍ସନ୍ସ ଗୋଟେ ଦିନ, ଆଉ ଗୋଟେ ଦିନ ମୁଁ ଜୁଏଲାରୀ କଲେକ୍ସନ୍ସ ନେଇକି ଆସିବି। ଦେଖିବା, ଦେଖିବି। ବାକି ଦେଖନ୍ତୁ, ଏଇଟା ବି ଦୁଇଟା ଆଣିଥିଲି। କ'ଣ କହିଲେ, ଗୋଡ଼ ମୁଦି ଯେଉଁ ଆଣିଛି, ତାର ବି ମୋତେ ଭଲ ଲାଗିଲା। ମୋତେ ଟିକେ ଏମିତି ଷ୍ଟୋନ୍ ଫିଟିଂ ଜିନିଷଟା ମୋତେ ଟିକେ ବେଶୀ ଭଲ ଲାଗେ। ତ ଆଣିଥିଲି, ଏଇଟା ବଢ଼ିଆ ଲାଗୁଥିଲା ଏଇଟା ଗୋଟେ। ତ ସେଇଟା ଏଇଟା ଦେଖନ୍ତୁ, ଏଇ ଡିଜାଇନଟା ମୁଁ ଆଣିଛି ଗୋଡ଼ ମୁଦିର। ଏଇ ଡିଜାଇନଟା ମୋତେ ଭଲ ଲାଗିଲା ବୋଲି ନେଇକି ଆସିଛି, ଏମିତି ଷ୍ଟୋନ୍ ବାଲା। ମୁଁ ଦିନେ ଆଣିବି, ମୋର ସବୁ ଜୁଏଲାରୀର ନେଇକି ଆସିବି, ବ୍ଲଗ୍ସ ବନେଇବି ଜୁଏଲାରୀର, ଶାଢ଼ୀ କଲେକ୍ସନ୍ସ ବନେଇବି, ଡ୍ରେସ୍ର ବନେଇବି, ଦେଖିବ। ତ ଏଇ କଲେକ୍ସନ୍ସଟା ବଢ଼ିଆ ଲାଗୁଥିଲା। ଏଇଟା ଭଲ ଲାଗୁଛି ବୋଲି ମୁଁ ନେଇକି ଆସିଥିଲି। ତ ବାକି ଟିକେ ଡେଲି ବ୍ଲଗ୍ସ ବନେଇ ହେଉନଥିଲା। କେତେବେଳେ ବହୁତ କାମରେ ବିଜି ରହିଯାଉଥିଲି, ବହୁତ ସାରା କାମ କରିବାକୁ ପଡ଼ୁଥିଲା, ଇଏ କରୁଥିଲା, ତ ସେଥିଲାଗି ଟିକେ ବିଜି ରହିଯାଉଥିଲି। ଆଉ କେତେବେଳେ କୁଆଡ଼େ ପଳଉଥିଲି ଟିକେ, ସେଥିଲାଗି ବି। ଏବେ କିଛି ଦିନ ପୂର୍ବରୁ ହେଇଗଲାଣି, ପୁଟପର୍ତ୍ତି ଯାଇଥିଲୁ, ପ୍ରଶାନ୍ତି ଯାଇଥିଲୁ। ସତ୍ୟସାଇ ବାବାଙ୍କୁ ବହୁତ ପୂଜା କରୁ, ଭକ୍ତି କରୁ। ତାଙ୍କ ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ, ପୁଟପର୍ତ୍ତି ପ୍ରଶାନ୍ତି। ତାପରେ ଆସିଲା ପରେ ପୁଣି 2-3 ମାସ ପରେ ପୁଣି ଏବେ ଯାଇଥିଲୁ, ହାଇଦ୍ରାବାଦ ଯାଇଥିଲୁ ଟିକେ, ରାମୋଜୀ ଫିଲ୍ମ ସିଟି ହେରିକା ସେଟା ସବୁ ବୁଲାବୁଲି କରିକି ପଳେଇ ଆସିଥିଲୁ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ତାପରେ ଏମିତି କୁଆଡ଼େ କୁଆଡ଼େ ନା କୁଆଡ଼େ ମୁଁ ପଳେଇ ଯାଉଛି। କେବେ ଢେଙ୍କାନାଳ ବି ଯାଇଥିଲି, ଲକ୍ଷ୍ମୀ ପୂଜା ଦେଖିବାକୁ ପଳେଇଥିଲି। ପୁରୀ ଯାଇକି 2 ଦିନ ରହି ପଳେଇ ଆସିଥିଲି। ଏମିତି ଚାଲିଛି ମୋର ଗୋଟେ। ବ୍ରହ୍ମପୁର ଯାଇଥିଲୁ ଗୋଟେ, ବ୍ରହ୍ମପୁର ଯାଇଥିଲୁ। ସେଟା ବି ଗୋଟେ ଭଲ ଟ୍ରିପ୍ ଥିଲା। ବ୍ରହ୍ମପୁର ଟ୍ୟାମ୍ପରା ଲେକ୍ ଏଗୁଡ଼ା ସବୁ ଥିଲା। ସବୁ କେତେବେଳେ କୁଆଡ଼େ ପଳେଇ ଯାଉଛି ଆଉ କରିପାରୁନି ବ୍ଲଗ୍ସ ଗୁଡ଼ାକ ବହୁତ ସାରା କରିପାରୁନି। ଆକ୍ଚୁଆଲି ମୋତେ ସମସ୍ତେ ବହୁତ ଫୋର୍ସ କରନ୍ତି। ମୋ ପୁଅ ତ ମୋତେ ବହୁତ ଫୋର୍ସ କରୁଛି, ମାମା ବନା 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 ବନା। କିନ୍ତୁ ଆକ୍ଚୁଆଲି ଏପଟ ସେପଟ ହେଇଯାଉଛି, କରିପାରୁନଥିଲି। ଏବେ କିନ୍ତୁ ପୁରା ପକ୍କା ପ୍ରମିସ୍ କରିଛି କି ନାଇଁ, ଏନି ଟାଇମ୍ ଏନି we ମୁଁ ଏଭ୍ରି ଟାଇମ୍ ଏଥର ଆଣିବି, ବ୍ଲଗ୍ସ ଆଣିବି, ଡେଲି ବ୍ଲଗ୍ସ। ଦେଖାଯାଉ। ଆଉ ଏହା ଚାଲିଛି। ଆଉ ମୁଁ ଏମିତି ସବୁ ଟିକେ ଟିକେ କାମ ସବୁ ରହିଯାଉଛି। ଏବେ ଯେଉଁ ହାଇଦ୍ରାବାଦରୁ ଆମେମାନେ ଆସିଲୁ, ଆସିଲା ପରେ କ'ଣ ହେଇଛି ନା, ଇଏ କରିଛୁ ସବୁ ପ୍ୟାକିଂ ପ୍ୟାକିଂ କରିକି ସବୁ କୁଆଡ଼େ ଗୋଟେ ଯାଅ, ସିଏ ଗୋଟେ ଟେନସନ୍। ପୁଣି ଆସ, ସବୁ ଡ୍ରେସ୍ ପତ୍ର ବାହାର କର, ତାକୁ ସଫା କର, ଇଏ କର, ଅନେକ ପ୍ୟାକିଂ କର, ସିଏ ଗୋଟେ କାମ। ହଁ, ପାଠ ପଢ଼ୁଛୁ କି? ହଁ, ପଢ଼ ପଢ଼ ପଢ଼, ଭଲସେ ପଢ଼, ଜଲ୍ଦି ଜଲ୍ଦି। ଏ ଆଉ ଚାଲିଛି। ଆଜି ତ ସୋମବାର ଥିଲା, ଆଜି ଭାତ ଡାଲମା ହେରିକା ହେଇଥିଲା। ଦେଖିବା କ'ଣ କରିବା ଆଉ ଖାଇବା ପାଇଁ। ଭାତ ଡାଲମା ତ ହେଇଥିଲା। ସମସ୍ତେ ବସି ପାଠ ପଢ଼ୁଛି, ସ୍କୁଲ ପାଠ। ଭାତ ଡାଲମା ହେଇଥିଲା, ଖିଆପିଆ ହେଇଯାଇଛି।
ମାନେ ଦିନବେଳେ ହେଇଥିଲା, ଆଉ ରାତି ପାଇଁ ଟିକେ ଡାଲମା ଅଛି। ଯାଉଛି ଭଜା ଗୋଟେ କ'ଣ ଆଉ ଟିକେ କରିଦେବି, ଆଉ ପରଟା ଏମିତି ଗୋଟେ କ'ଣ କରିବି ବୋଲି ଭାବିଛି। ଦେଖାଯାଉ ଦେଖାଯାଉ। ଓହୋ।
मैं काम करो ना।
हाँ बाबा।
मुंबई में मुझे जो आलू प्याज का भजा बना के स्कूल देती थी, वो वाला बनाओ ना।
ଚାଲିଛି, ଟିଭିଟା ଚାଲିଥିଲା, ଟିକେ ଟିଭି ଦେଖିନି। ଆଉ ଯାଉଛି। ହଁ, ଫ୍ରିଜରେ ଦେଖେ ମୁଁ ତ ଚା ପିଇବା ଷ୍ଟାର୍ଟ କଲି।
In Mumbai every year rains cats and dogs.
ଚାଟା ବହୁତ ଗରମ ଥିଲା, ସେଥିଲାଗି ପିଉନଥିଲି। ବେଶୀ ଗରମ ଥିଲା, ମୁଁ ପିଏନି, ମୋତେ ଲାଗେ ମୋ ଓଠ ପୋଡ଼ିଯିବ, ଜିଭ ପୋଡ଼ିଯିବ। ଆଣିକି ଆସିଲି ପିଇବା ପାଇଁ। ଟିକେ ଥଣ୍ଡା ହେଲେ ଟିକେ ପିଏ।
मतलब क्या हुआ?
କେବେ କେବେ ଚାଟା ଛାଣିକି ଆଣିବି, ଆଣିକି ତାକୁ ରଖିବି, ରଖିକି ଯଦି ଆଉ କ'ଣ ଗୋଟେ କାମରେ ବିଜି ରହିଯିବି, ସେଠୁ ସେଇଟା ଥଣ୍ଡା ହେଇଯିବ ହେଲା। ତାକୁ ପୁଣି ନେଇକି ମାଇକ୍ରୋ ଓଭେନରେ ଗରମ କରିବି, ତାକୁ ପୁଣି ଆଣିକି ପିଇବି।
एक रास्ता से नहीं, बहुत सारे रास्ते से भी इसको करा जा सकता है। All roads lead to Rome. तुम इधर से जाओ, उधर से जाओ, एंड पॉइंट
ଇଏ ଏବେ ଆସିଲେ ଅଫିସରୁ, ଖିଆପିଆ କଲେ, ତାଙ୍କୁ ବି ଚା ଦେଇଦେଲି। ମୁଁ ମୋ ଚା ନେଇ ଆସିଲି, ଦେଇଦେଇକି ସିଏ ଏବେ ଅଂଶକୁ ଟିକେ ପାଠ ପଢ଼ାଉଛନ୍ତି। ଆକ୍ଚୁଆଲି ଅଂଶର ତ ସିକ୍ସ କ୍ଲାସ୍, ବଟ୍ ଅଂଶକୁ କିଛି ଟ୍ୟୁସନ୍ସ ଆମେ ଦେଇନୁ ଏଯାଏ। ତ ଇଏ ଦେଖି ଦେଉଛନ୍ତି ଆଣ୍ଡ ସେ ଭଲ ମାର୍କସ୍ ବି ନେଇ ଆସୁଛି, ଦରକାର ପଡ଼ୁନି ତାକୁ ଟ୍ୟୁସନ୍, ଦରକାର ପଡ଼ିନି ଏଯାଏ। ଆଉ ଟିକେ ବଡ଼ ହେଲେ ଦେଖିବା, ନେକ୍ସଟ ଇୟର୍କୁ ଦେଖିବା ଯିବ, ଦେଖିବା ଟ୍ୟୁସନ୍ କରିବା କି କ'ଣ। ବାକି
एरा गेरा।
ଏ ବର୍ଷ ତ ଦେଇନି, ଇଏ ପଢ଼େଇ ଦେଉଛନ୍ତି ଆଉ ତା'ର କ୍ଲାସ୍ରେ ବି ସବୁ ବୁଝି ଦେଇକି ଆସୁଛି, ତ ହେଇଯାଉଛି। ଏମିତି ଅଛି।
The bed of roses.
ମୁଇଁ ଡାଇନିଂ ଟେବୁଲରେ ବସିକି ଚାଟା ପିଇଲି, ତାଙ୍କମାନଙ୍କୁ ସବୁ ଦେଇଦେଇଛି ବେଡ଼ରୁମ୍ରେ, ତାଙ୍କ ବେଡ଼ରୁମ୍ରେ ଦେଇଦେଇଛି। ସେ ସେଠି ଖାଉଛନ୍ତି, ଅଂଶକୁ ମାନେ ସେଠି ଖାଉଛନ୍ତି, ଚା ପିଉଛନ୍ତି, ପ୍ଲସ୍ ଅଂଶକୁ ପାଠ ପଢ଼େଇ ଦେଉଛନ୍ତି। ଡାଇନିଂ ଟେବୁଲ୍ ଉପରେ ନେଇ ଆସିଲି।
Caught red handed. हाथ पे लाल हो गया। Caught red मतलब
କାଲି ସକାଳେ ପୁଣି ସ୍କୁଲ ଅଛି। ଆଲାରାମ୍ ମୁଁ ଦେଇକି ଶୋଇଛି ଆଲାରାମ୍, କିନ୍ତୁ ମୁଁ ନା ସବୁବେଳେ ତିନି ଚାରିଟା ଆଲାରାମ୍ ଲଗାଉଛି। ପ୍ରତି 5 minute, 10 minute, 5 minute, 10 minute ଭିତରେ ଗୋଟେ ଗୋଟେ ଥର କରି ଆଲାରାମ୍ ଲଗାଉଛି, କାରଣ ନିଦଟା ଜୋରେ ସେଇ ଟାଇମ୍ରେ ହେଉଛି। ମୁଁ କେଉଁ ଆଲାରାମ୍ଟା ବନ୍ଦ କରିଦେଉଛି ମୋର ମନେ ପଡ଼ୁନି। ତ ସ୍କୁଲ ଲେଟ୍ ହେଇଯିବ ବୋଲି ମୁଁ ଦୁଇ ତିନିଟା ଆଲାରାମ୍ ଦେଇକି ରଖିଛି।
କାଳି ଗାଈର।
ମର୍ଣ୍ଣିଂରେ ଉଠିବାଟା ବହୁତ ଡିଫିକଲ୍ଟ ମୋତେ। ଛୋଟବେଳୁ ମୋର ସେଇଟା ଗୋଟେ ପ୍ରୋବ୍ଲେମ୍। ମର୍ଣ୍ଣିଂରେ ଉଠିବା କଥା କହିଲେ ମୋତେ ଯେତେ ରାତିରେ ଲେଟ୍ରେ ଶୋଇବା ପଛେ କହିଲେ ମୁଁ ଚାହିଁକି ସେ କାମଟା କରିକି ଶୋଇପଡ଼ିବି, କିନ୍ତୁ ମର୍ଣ୍ଣିଂରେ ଉଠିକି କେଉଁଟେ କ'ଣ ଯଦି ଜଲ୍ଦି କରିବା ହେଲା, ବହୁତ ପ୍ରୋବ୍ଲେମ୍। ଆକ୍ଚୁଆଲି ଆମେ ଯେତେବେଳେ ମୁମ୍ବାଇରେ ଥିଲୁ, ମୁମ୍ବାଇରେ ଆମର ସ୍କୁଲ ଟାଇମିଂ ସବୁ ଥିଲା କେମିତି କହିଲେ, 12ଟା ବେଳୁ ସ୍କୁଲ ଷ୍ଟାର୍ଟ ହେଉଥିଲା, 12ଟାରୁ 6ଟା। ସ୍କୁଲ ବସ୍ ଆସେ, ସେ 12ଟା ବେଳକୁ ଯାଏ, 6ଟା ବେଳକୁ ଆସେ। ହଁ, ତାର ଏଇଟା ଟାଇମିଂ ଥିଲା। ମୋତେ ତେଣୁ ସେଇଟା ବହୁତ ସୁଟ୍ କରୁଥିଲା, ଭଲ ଲାଗୁଥିଲା। ଆଣ୍ଡ ଭୁବନେଶ୍ୱର ଆସିଲା ପରେ ଭୁବନେଶ୍ୱର ସବୁ ମର୍ଣ୍ଣିଂ ସ୍କୁଲ, ତ ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି।
That has a definite meaning. It's called
ସେମିତି ବି ଯେ ବେଶୀ ଜଲ୍ଦି ଉଠିବାକୁ ପଡ଼ୁନି, 6ଟା ବେଳକୁ ଉଠିବାକୁ ପଡ଼ୁଛି, ବଟ୍ ମୋତେ 6ଟାଟା ବି ମୋତେ ଟିକେ ଲାଗୁଛି। ମୋତେ ଟିକେ 7ଟା ବେଳକୁ ଉଠିଲେ ବି ଟିକେ ଚଳିଥାନ୍ତା। 6ଟା ବେଳକୁ ଉଠିକି ସବୁ କରି କରିକି ତାପରେ ଗଲାବେଳକୁ, ସ୍କୁଲ ଗଲା ପରେ କାମବାଲି ଆସିଯାଉଛି। ସେ ଅଂଶକୁ ରେଡ଼ି ରେଡ଼ି କରି ଛାଡ଼ିଲା ଭିତରେ କାମବାଲି ଆସିଯିବ। ତା ପାଇଁ ସବୁ ବାସନ ଫାସନ ସବୁ ବାହାର କରିକି ଦେବି, ସିଏ ସବୁ ମଜାମଜି କରିବ, ଘର ଓଳେଇବ, ଘର ପୋଛିବ, ଏମିତି।
Irregular verb क्या होता है?
ତାପରେ ତ କାମ ଷ୍ଟାର୍ଟ ହେଲା। ଆଉ ତାପରେ ବ୍ରେକଫାଷ୍ଟ ବନେଇବି, ଇଏ କରିବି, ସେ କରିବି, ଇଏ ଅଫିସ୍ ଯିବେ, lunch, ଇଏ ସେ ଚାଲିଲା।
Don't take on the or IED spelling patterns of the past simple or past tense. Regular verb क्या होता
ତ ସଣ୍ଡେ ଯେତେବେଳେ ହେଇଯାଉଛି, ଯେଉଁଦିନ ସଣ୍ଡେ କି ଯେଉଁଦିନ ଛୁଟି ଦିନ ପଡ଼ିଯାଉଛି, ସେଦିନ ଟିକେ ଶାନ୍ତିରେ ମୁଁ ଶୋଇପଡ଼ୁଛି।
है? Past and past participle बना।
ସାର୍ ବେଶୀ ନହେଲେ ବି 7ଟା, 7:30, 7:30 ବେଳକୁ ଉଠୁଛି, କାରଣ 8, 7:30, 8ଟା ଭିତରେ ତ କାମବାଲି ଆସିବ ହିଁ ଆସିବ।
Arise, arose, arising.
ଏମିତି ଆଉ।
Rise, rose, risen. So arise.
Come, came, came.
କାହାକୁ କାହାକୁ ଇଲାଇଚି ବାଲା ଚା ପସନ୍ଦ। ମୋତେ କିନ୍ତୁ ସବୁବେଳେ ଅଦ୍ରକ ବାଲା ଚାଟା ପସନ୍ଦ। ମୋତେ ଇଲାଇଚି ବାଲାଟା ଏତେ ଖାସ୍ ଲାଗେନି। ମୋତେ ମଜବୁରିରେ କେତେବେଳେ ଯଦି ବାହାରେ କେଉଁଠି କେତେବେଳେ ପିଇ ଦେଉଛି, ପିଇ ଦେଉଛି ବି। ବାହାରେ ଯଦି ଯାଇଛୁ ଆଉ କେଉଁଠି ଇଲାଇଚି ନାହିଁ, ପିଇ ଦେଉଛି। କି କେବେ କେବେ କେଉଁ କେଉଁ ଜାଗାରେ ଏମିତି ଅଛି ଅଦ୍ରକ ଆଉ ଇଲାଇଚି ମିଶେଇକି କରନ୍ତି, ବଟ୍ ମୋତେ ବି ତା କମ୍ବିନେସନ୍ ବି ମୋତେ ପସନ୍ଦ ନୁହେଁ। ଆଇଦର ଅଦ୍ରକ ଓନ୍ଲି, ଆଇଦର ଇଲାଇଚି ଓନ୍ଲି, ବଟ୍ ମୋତେ ଅଦ୍ରକଟା ବେଶୀ ଭଲ ଲାଗେ, ଅଦା ବାଲା। ମୁଁ ହିନ୍ଦୀ ଭୁଲି ଯାଉଛି, ଅଦ୍ରକ କହିଦେଲି।
इसको पढ़ना पड़ेगा।
इसको तुमको याद रखना है, फॉर्मेट कैसा है क्या है, तो स्पेसिफिक है ना, कुछ अलग नहीं, तो इसको
ଯାଉଛି କ'ଣ ଟିକେ ଖାଇବା ପିଇବା ବନେଇବି। ତାପରେ ଯେହେତୁ ଅଂଶକାର ଦେଖି ଦେଉଛନ୍ତି ପାଠ ଅଂଶ ପଢ଼ିବ, ତାପରେ ଡିନର୍ ଚାଲିବ, ଡିନର୍ ହେବ।
होमोफोन।
ଅଟା ଚକୁଡ଼ା ତ ଅଛି, ସବୁ ଅଛି। ପୁଣି ଆପଣମାନଙ୍କୁ ଡିନର୍ ପ୍ରିପାରେସନ୍ ଟାଇମ୍ରେ କଥା ହେବି।
Seashells on the seashore.
ଯାଉଛି କ'ଣ ଭଜାଭଜି ପାଇଁ କଟାକଟି କରିକି ଡିନର୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛି।
Seashells on the
ତାପରେ ପୁଣି ଆପଣଙ୍କ ସହ ଟଚ୍ ଆସୁଛି। କିଚେନ୍ରେ ନେଇକି ଗଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ମୋବାଇଲଟା।
Sea shells, seashells on the
ଯାଇ ମୁଁ ଆସୁଛି।
These are the homophony words.